ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟବାଦୀ ପୁଣି ଥରେ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଲର୍ନ ଫ୍ରମ୍ ମିଷ୍ଟେକ୍ସ। ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ିଥିଲେ କ'ଣ ନା ସମଭଗ୍ନ ସଂଖ୍ୟା ଚିହ୍ନିଥିଲେ। ସମଭଗ୍ନ ସଂଖ୍ୟା କେଉଁଗୁଡ଼ିକ ଆମେମାନେ ଜାଣିଥିଲେ। ଆଜି ଆମେ ପଢ଼ିବା ସେଇ ସମଭଗ୍ନ ସଂଖ୍ୟା। ସମଭଗ୍ନ ସଂଖ୍ୟା ପଢ଼ିଥିଲେ, ବର୍ତ୍ତମାନ ପଢ଼ିବା ଆମେ ଭଗ୍ନ ସଂଖ୍ୟାର ଯୋଗ ଏବଂ ବିୟୋଗ କରିବା। ଭଗ୍ନ ସଂଖ୍ୟା କ'ଣ ତ ତୁମେମାନେ ଜାଣିଛ, ଯେଉଁ ସଂଖ୍ୟା ଗୁଡ଼ାକ ଭାଙ୍ଗି ହେଇକି ରହିଛି ସେଗୁଡ଼ିକ ହେଉଛି ଭଗ୍ନ ସଂଖ୍ୟା। ତ ସେଇ ସଂଖ୍ୟାର ଆଜି ଆମେ କ'ଣ କରିବା ନା ଯୋଗ ଏବଂ ବିୟୋଗ କରିବା। ପ୍ରଥମେ ଦେଖିବା ଆମେ ଯୋଗ। କ'ଣ ଦେଖିବା ନା ଯୋଗ। ଯୋଗ ମାନେ ମିଶେଇବା, ମିଶାଇବା, ବୁଝିଲା? ତାକୁ କୁହାଯାଏ ଯୋଗ। ତେବେ ମାନେ ଆମ ପାଖରେ ଗୋଟେ ଚକୋଲେଟ୍ ଅଛି, ଏଇ ସାଇଜ୍ର ଗୋଟେ ବଡ଼ ଚକୋଲେଟ୍ ଅଛି, ହେଲା କି? ଏଇ ଯେଉଁ ଚକୋଲେଟ୍ଟି ଅଛି, ସେ ଚକୋଲେଟ୍କୁ ଆମେ କ'ଣ କରିବା? ଦୁଇ ଜଣ ସାଙ୍ଗ ଭିତରେ ବାଣ୍ଟିବା। ଦୁଇ ଜଣ ସାଙ୍ଗ କିଏ କିଏ? ମାନେ ଜଣେ ହେଉଛି ଚିଣ୍ଟୁ, ଆଉ ଜଣେ ହେଉଛି କିଏ ନା ମଣ୍ଟୁ। ଚିଣ୍ଟୁ, ମଣ୍ଟୁ, ଏଇ ଦୁଇ ଜଣ ଭିତରେ ଏଇ ଚକୋଲେଟ୍କୁ ବାଣ୍ଟିବା। ଚକୋଲେଟ୍କୁ ଯଦି ଆମେ ସମାନ ଚାରି ଭାଗ କରିଦେବା ଏବଂ ଚିଣ୍ଟୁକୁ ଦେଇଦେବା ଏଇ ଚାରି ଭାଗରୁ ଦୁଇ ଭାଗ, ତାକୁ କେମିତି ଲେଖାଯିବ? 2 ବିଭକ୍ତ 4। କାହାକୁ ଦେଲେ? ଚିଣ୍ଟୁକୁ ଦେଲେ ଆମେ ଚାରି ଭାଗରୁ ଦୁଇ ଭାଗ ଦେଲେ। ଚାରି ଭାଗରୁ ଦୁଇ ଭାଗ ମାନେ ଆମେ ଏମିତି ବି ଲେଖିପାରିବା, ଇଏ 1 ବିଭକ୍ତ 2। କାହିଁକିନା ୟାକୁ ଯଦି ସମାନ ଦୁଇ ଭାଗ କରିବା ତେବେ ଦୁଇ ଭାଗରୁ ଭାଗେ ପଡ଼ିବ, କିମ୍ବା ୟାକୁ ଯଦି ସମାନ ଚାରି ଭାଗ କରୁଛେ ତେବେ ଚାରି ଭାଗରୁ ଦୁଇ ଭାଗ ପଡ଼ିବ, ହଁ କି ନାହିଁ? ଏବଂ ମଣ୍ଟୁକୁ ଦେଲେ କେତେ? ମଣ୍ଟୁକୁ ଦେଲେ ଏଇ ଚାରି ଭାଗରୁ ଏଇ ଗୋଟିଏ ଭାଗ ଦେଲେ, ଚାରି ଭାଗରୁ ଗୋଟିଏ ଭାଗ ଦେଲେ ମାନେ 1 ବିଭକ୍ତ 4। କିମ୍ବା ୟାକୁ କରିବାନି, ଦେଖ ୟାକୁ ଚାରି ଭାଗରୁ ଗୋଟେ ଭାଗ ଦେଲେ ହେଲା କି, ଯାହା କହିବା ଆମେ 1 ବିଭକ୍ତ 4, ବୁଝିଲା? ମାନେ ମଣ୍ଟୁ ନେଲା 1 ବିଭକ୍ତ 4 ଅଂଶ, ଚିଣ୍ଟୁ ନେଲା 2 ବିଭକ୍ତ 4 ଅଂଶ। ତେବେ ଏମାନେ କ'ଣ କରିବା? ତେବେ ସେ ଟୋଟାଲି ଚକୋଲେଟ୍ର କେତେ ଭାଗ ନେଇଛନ୍ତି ବର୍ତ୍ତମାନ ତାକୁ ଆମେ ମିଶାଣ କରିବା। ମିଶାଣ କେମିତି କରିବା ନା ଠିକ୍ ସେମିତି ମିଶାଣ ଭଳି 2 ବିଭକ୍ତ 4 ମିଶାଣ ଇଏ କେତେ ନା 1 ବିଭକ୍ତ 4। 2 ବିଭକ୍ତ 4 ଏବଂ 1 ବିଭକ୍ତ 4 ଦୁଇଟା ଯାକ ମିଶାଇଲେ ଆମେ ଜାଣିପାରିବା ଯେ ସେମାନେ ଟୋଟାଲ୍ ଚକୋଲେଟ୍ର କେତେ ଅଂଶ ଖାଇଛନ୍ତି ଆଉ କେତେ ଅଂଶ ବଞ୍ଚିଛି। ତ ମିଶାଣ କରିବା ପୂର୍ବରୁ ଜାଣିନିଅ, ମିଶାଣ ଏଇ ଯେଉଁ ଲବ ରହିଛି, ଲବ ଦୁଇଟିକି ମିଶାଣ କରାଯିବ ଏବଂ ହର ଯେଉଁ ସମାନ ଅଛି ସେଇ ହର ସେଇ ସେମ୍ ଟୁ ସେମ୍ ରହିବ, କିଛି ଅଲଗା ହେବ ନାହିଁ ଯଦି ସମାନ ଅଛି। ତ କିନ୍ତୁ ନା 2 ଏଠିକି ଅଛି 2, ଇଏ ଅଛି 1, ବିଭକ୍ତ 4କୁ 4 ଅଛି, 4କୁ 4 ରଖିବା। ବୁଝିଲା କେମିତି ମିଶାଣ ହେଉଛି? ଇଏ ଅଛି 2, 2କୁ 2 ରହିବ, 1 ମଧ୍ୟ ଏଠି 2 ସାଥିରେ ମିଶାଯିବ ଏବଂ ଏମାନଙ୍କର ହର ଯାହା ଅଛି ସେଇ ହର ସେୟା ହିଁ ରହିବ, କିଛି ଚେଞ୍ଜ ହେବ ନାହିଁ। ତେବେ କେତେ ଆସିଲା? 2 ମିଶାଣ 1 ସମାନ 3 ବିଭକ୍ତ 4। 3 ବିଭକ୍ତ 4 ମାନେ କ'ଣ ନା 3 ଚତୁର୍ଥାଂଶ, 3 ଚତୁର୍ଥାଂଶ, 3 ଚତୁର୍ଥାଂଶ, ହଁ କି ନାହିଁ? ପୂର୍ବ କ୍ଲାସ୍ରେ ମୁଁ କହିଛି କାହିଁକି କୁହାଯାଉଛି ଆକୁ 3 ଚତୁର୍ଥାଂଶ, ଯେହେତୁ ଇଏ ଚାରି ଭାଗରୁ 3 ଭାଗେ, ରିଣ୍ଟୁର ହୋଇଗଲା କେତେ ଭାଗେ ନା 2 ଭାଗେ, ଆଉ ମଣ୍ଟୁର ହୋଇଗଲା କେତେ ଭାଗ ନା ଗୋଟିଏ ଭାଗ। ଟୋଟାଲ୍ ସେମାନେ କେତେ ନେଲେ? 2 ବିଭକ୍ତ 4 ମିଶାଣ 1 ବିଭକ୍ତ 4, ଇଏ ହେଲା 2 ବିଭକ୍ତ 4, ମାନେ ଚାରି ଭାଗରୁ 2 ଭାଗ ଯେହେତୁ 2 ବିଭକ୍ତ 4, ଇଏ ହେଉଛି ଚାରି ଭାଗରୁ ଭାଗେ ଯେହେତୁ 1 ବିଭକ୍ତ 4, ତ 2 ବିଭକ୍ତ 4 ମିଶାଣ 1 ବିଭକ୍ତ 4 ସମାନ 2 ମିଶାଣ 1 ବିଭକ୍ତ 4 ସମାନ କେତେ ଆସିଗଲା ନା 3 ବିଭକ୍ତ 4। ସର୍ବମୋଟ ଚିଣ୍ଟୁ ଏବଂ ମଣ୍ଟୁ ମିଶିକି 3 ବିଭକ୍ତ 4 ଅଂଶ କ'ଣ କରିଛନ୍ତି ନା ଚକୋଲେଟ୍ ଖାଇଛନ୍ତି ଏବଂ ବଞ୍ଚିଲା କେତେ ନା 1 ବିଭକ୍ତ 4, ମାନେ ଚାରି ଭାଗରୁ ଆଉ ଗୋଟିଏ ଭାଗ ହିଁ ଅଛି, 3 ଭାଗ ସେମାନେ ଖାଇଛନ୍ତି। ଠିକ୍ ସେଇଭଳି ଭାବରେ ଆମର ମିଶାଣ କରାଯାଇଥାଏ। ମାନେ ଆଉ ଗୋଟେ ସଂଖ୍ୟା ନେଇଯାଏ ଆମେ, ସଂଖ୍ୟା କହୁଯାଉଛି ଆମର ଭଗ୍ନ ସଂଖ୍ୟା 4 ବିଭକ୍ତ 8, ଆଉ ଗୋଟେ ସଂଖ୍ୟା ନେଇଯିବା 2 ବିଭକ୍ତ 8। ତ 4 ବିଭକ୍ତ 8 ଏବଂ 2 ବିଭକ୍ତ 8କୁ ଯଦି ମିଶାଣ କରାଯାଏ ଠିକ୍ ସେମ୍ ଟୁ ସେମ୍ ଲବ ଦୁଇଟି ମିଶାଣ କରାଯିବ, 4 ମିଶାଣ 2। ଯଦି ହର ଆମର ସମାନ ଅଛି, ବୁଝିଲା, ହର ଯଦି ସମାନ ଅଛି ହରକୁ ଡାଇରେକ୍ଟ ତଳେ ରଖାଯିବ, ତାକୁ ଚେଞ୍ଜ କରାଯିବନି। ଉପରେ କିନ୍ତୁ ଯେଉଁ ଲବ ଅଛି ପ୍ରଥମ ଲବ ସାଥିରେ ଦ୍ୱିତୀୟ ଲବର ମିଶାଣ କରାଯିବ। ସେ କେତେ ଆସିଗଲା? 4 ମିଶାଣ 2 ସମାନ ହେଇଗଲା 6, 6 ବିଭକ୍ତ 8, ବୁଝିଲା? ତେବେ ଇଏ କେତେ? 6 ଅଷ୍ଟମାଂଶ, 6 ଅଷ୍ଟମାଂଶ। ବୁଝିହେଲା? ଏଇଭଳି ଭାବରେ ଆମର ମିଶାଣ କରାଯାଇଥାଏ। ତେବେ ଆଉ ଗୋଟେ ଜିନିଷ, ତେବେ ଆଉ ଗୋଟେ ଉଦାହରଣ ନେଇଯିବା। 6 ବିଭକ୍ତ 9 ମିଶାଣ ଆମର ଆଉ ଗୋଟେ ନେଇଯିବା 1 ବିଭକ୍ତ 9। ସେଟାକୁ କେମିତି ମିଶାଯିବ? ଯଦି ଆମେ 6 ବିଭକ୍ତ 9 ଏବଂ 1 ବିଭକ୍ତ 9କୁ ମିଶାଇବା, ତେବେ ଆସିବ ଠିକ୍ ସେମିତି 6 ମିଶାଣ, ପ୍ରଥମେ ଲବ 6 ମିଶାଣ 1 ବିଭକ୍ତ 9, ହର ସମାନ ଅଛି, ସେଇ 9କୁ 9 ରଖିବା, ସମାନ କେତେ ଆସିଯିବ ନା 6 ମିଶାଣ 1 ସମାନ ଆସିଯିବ 7 ବିଭକ୍ତ 9କୁ 9 ରହିଯିବ। ଇଏ ହେଇଗଲା 7 ଅଷ୍ଟ 9 ନବମାଂଶ। କେତେ? 7 ନବମାଂଶ। ତ ଇଏ ହେଇଗଲା ତ ମିଶାଣ। ତ ଯଦି ଆମେ ଦେଖିବା କ'ଣ, ଆଉ ଗୋଟେ ଜିନିଷ ଦେଖିନିଅ। ଯଦି ଆମେ ଗୋଟେ ବୃତ୍ତ କରୁଛେ, କ'ଣ କରୁଛେ ନା ବୃତ୍ତ କରୁଛେ, ତାକୁ ଆମେ ସମାନ ଚାରି ଭାଗରେ ବିଭକ୍ତ କରୁଛେ, ସମାନ ଚାରି ଭାଗରେ, ତେବେ ଏହାର ଗୋଟିଏ ଭାଗକୁ ଆମେ କ'ଣ କହିଥାଉ? 1 ବିଭକ୍ତ 4। ଯେହେତୁ ଚାରି ଭାଗରୁ ଗୋଟିଏ ଭାଗ ଆମେ କଲର୍ କରୁଛେ, ତେଣୁ ୟାକୁ ଆମେ କହିଥାଉ 1 ବିଭକ୍ତ 4। ଯଦି ଆମେ ଏଇଭଳି 1 ବିଭକ୍ତ 4 ଚାରିଥର ଆମେ ମିଶାଇଥାଉ, କାହିଁକି ଯେହେତୁ ଚାରୋଟି ଭାଗ, ହଁ କି ନାହିଁ? ଇଏ ହେଲା 1 ବିଭକ୍ତ 4, ଇଏ ମଧ୍ୟ 1 ବିଭକ୍ତ 4, ଇଏ ମଧ୍ୟ 1 ବିଭକ୍ତ 4, ଇଏ ମଧ୍ୟ 1 ବିଭକ୍ତ 4। ତେଣୁ ଯଦି ଚାରୋଟି 1 ବିଭକ୍ତ 4 ନେଇଥାଉ, 1 ବିଭକ୍ତ 4 ମିଶାଣ 1 ବିଭକ୍ତ 4, ତେବେ ଏହାକୁ କିଭଳି ଭାବରେ ମିଶାଯିବ? ଠିକ୍ ସେମିତି 1 ମିଶାଣ 1 ମିଶାଣ 1 ମିଶାଣ 1, ଏମିତି କେତୋଟି ଆସିଛି ସେମିତି ଠିକ୍ ନାହିଁ, କିନ୍ତୁ ହର ଯଦି ସମାନ ଅଛି ଉପର ସବୁତକ ଆମେମାନେ ଆରାମସେ ମିଶାଇ ପାରିବା। ଯଦି ହର ଏପଟ ସେପଟ ଅଛି ତେବେ ୟାକୁ ସହଜରେ ସେମିତି ମିଶାଯାଇ ପାରିବ ନାହିଁ, ତାର ଅଲଗା ଟ୍ରିକ୍ ଅଛି। ବୁଝିହେଲା? ତେବେ ହର କେତେ ଅଛି ନା ୟାର 4, ୟାର 4, ୟାର 4, ୟାର 4। ତେବେ ଏଇ 4କୁ 4 ଆମେ କ'ଣ କରିବା ନା ତଳକୁ ଆଣିବା ଭାରି। ତେବେ ବର୍ତ୍ତମାନ ଚାରୋଟି ଯାକ ମିଶାଇବା, କେତେ ଆସୁଛି? 1 2 3 4, ଏ 4 ବିଭକ୍ତ 4 ସମାନ 4 ବିଭକ୍ତ 4 କୁହାଯାଇଛି। ଯଦି ହର ଏବଂ ଲବ ଯଦି ସମାନ ସଂଖ୍ୟା ଆସନ୍ତି ତେବେ ସିଏ ଗୋଟିଏ କ'ଣ ଭଗ୍ନ ସଂଖ୍ୟା ନୁହେଁ। ତେଣୁ 4 ବିଭକ୍ତ 4 ସମାନ ଆସିଯିବ 1। କାହିଁକିନା ଯଦି ସବୁତକ ଯଦି କଲର୍ ଆସିଗଲା ତ ଆଉ ଜାଗା ରହିଲା ନାହିଁ ନା କିଛି, ସେ 4 ବିଭକ୍ତ 4 ହେଇଗଲା ସମାନ 1। ତେଣୁ ଇଏ ଗୋଟାଏ ଭଗ୍ନ ସଂଖ୍ୟା ନୁହେଁ। ବୁଝିହେଲା? ତେବେ ଏମିତି ଯଦି ତୁମର ପ୍ରଶ୍ନ ଆସେ କ'ଣ ନା ଯଦି 1 ବିଭକ୍ତ 8କୁ କେତେ ଥର ମିଶାଇଲେ 1 ହେବ, ବୁଝିଲେ ନା? 1 ବିଭକ୍ତ 8କୁ କେତେ ଥର ମିଶାଇଲେ ଆମର 1 ହେବ, ତ ଉତ୍ତର କେତେ ଆସିବ ନା 8 ଥର। 8 ଥର ଯଦି 1 ବିଭକ୍ତ, ଯଦି ଆମେମାନେ 1 ବିଭକ୍ତ 8କୁ 8 ଥର ମିଶାଇବା ତେବେ ଉତ୍ତର କେତେ ଆସିବ ନା 1 ଆସିବ। କେମିତି ନା ଏଥିରେ ଦେଖିନିଅ ଏକ୍ଜାମ୍ପଲ୍ରେ, ଆମର 1 ବିଭକ୍ତ 4କୁ ଆମେ କେତେ ଥର ମିଶାଇଲେ ନା 4 ଥର। 1 ବିଭକ୍ତ 4କୁ ଆମେ ଯେହେତୁ 4 ଥର ମିଶାଇଲେ, 4 ଥର ମିଶାଇବା ଦ୍ୱାରା କ'ଣ ନା ଆମର 1 ଆସିଗଲା। ଠିକ୍ ସେମିତି 1 ବିଭକ୍ତ 8କୁ ଯଦି ଆମେ 8 ଥର ମିଶାଇବା ତେବେ ଉତ୍ତର 1 ଆସିଯିବ, କାହିଁକିନା ସେ 8 ବିଭକ୍ତ 8 ହେଇଯିବ। 8ଟା 1 ବିଭକ୍ତ 8 ମିଶାଇବା ମାନେ 1 1 ମିଶିକି 8ଟା ହେବ, ମାନେ 1 1 ମିଶିକି ଯେହେତୁ 8ଟା ହେବ ଇଏ 8 ବିଭକ୍ତ 8 ଆସିଯିବ ଏବଂ 8 ବିଭକ୍ତ 8 ଏକ ଭଗ୍ନ ସଂଖ୍ୟା ନୁହେଁ, ତାର ଉତ୍ତର କେତେ ଆସିବ ନା 1। ବୁଝିହେଉଛି? ଠିକ୍ ସେମିତି 7 ବିଭକ୍ତ 9କୁ ଆଉ ଆମେ କେତେ ଥର ମିଶାଇଲେ ଉତ୍ତର 1 ଆସିବ? 7 ବିଭକ୍ତ 9କୁ ଆଉ କେତେ ଥର ମିଶାଇବା? ଉପରେ ଯେହେତୁ 7 ଅଛି, ଆଉ ଯଦି 2 ସେଥିରେ ମିଶାଇଦେବା ସେ 9 ଆସିଯାଉଛି, ହଁ କି ନାହିଁ? ମାନେ 7 ବିଭକ୍ତ 9 ମିଶାଣ ଆଉ 2 ବିଭକ୍ତ 9 ସମାନ କେତେ ଆସିଯିବ? 7 ମିଶାଣ 2 ସମାନ 9 ବିଭକ୍ତ 9, ହଁ କି ନାହିଁ? ସମାନ 1। ତେବେ 7 ବିଭକ୍ତ 9କୁ ଆଉ କେତେ ଥର ନା 2 ଥର ଯଦି ମିଶାଉଛେ ତେବେ ଉତ୍ତର ଆମର 1 ଆସିଯିବ। ବୁଝୁଛି ତ? ଯଦି ବୁଝିପାରୁନ ତେବେ କମେଣ୍ଟରେ ଲେଖିକି ଛାଡ଼ିବ। ତେବେ ଆଉ ଗୋଟେ ନେଇଯିବା ଉଦାହରଣ। ଯଦି 1 ବିଭକ୍ତ 10କୁ ନାଇଁ, 1 ବିଭକ୍ତ 10ରେ ଆଉ କେତୋଟି 1 ବିଭକ୍ତ 10 ମିଶିଲେ ଉତ୍ତର 1 ଆସିବ? ଦେଖ, ପ୍ରଥମେ ସେ ପଚାରୁଛି 1 ବିଭକ୍ତ 10ରେ ଆଉ କେତୋଟି 1 ବିଭକ୍ତ 10 ମିଶିବ, ମାନେ ଅଲରେଡ଼ି ଗୋଟିଏ ଅଛି, ଯେହେତୁ ଗୋଟିଏ ଅଛି ଆଉ ନିହାତି 9ଟି ମିଶିବ, ହଁ କି ନାହିଁ? 9ଟି ମିଶିଲେ ସିଏ 10ଟି ହେଇପାରିବ। 1 ବିଭକ୍ତ 10 ମିଶାଣ 1 ବିଭକ୍ତ 10 ଆଉ 9ଟି ଯଦି ମିଶାଇବା ତେବେ ଟୋଟାଲି ହେଇଯିବ କେତୋଟି ନା 10ଟି 1 ବିଭକ୍ତ 10, ଏବଂ 10ଟି 1 ବିଭକ୍ତ 10 ହେଇଯିବ କେତେ ନା 10 ବିଭକ୍ତ 10 ସମାନ 1। ଏଇଭଳି ଭାବରେ ତୁମର ପ୍ରଶ୍ନ ଅଛି, ୟାକୁ ଯଦି ବୁଝିଯାଇଥିବ ତେବେ ଆରାମସେ ୟାକୁ ଆରାମସେ ତୁମେମାନେ ଏଇ ଗଣିତର ଉତ୍ତର ବାହାର କରିପାରିବ। ଯଦି ବୁଝିପାରିନ, ତେବେ ଉତ୍ତର କରିପାରିବ ନାହିଁ। ଆଜି ତ ତୁମେମାନେ ଜାଣିଲ ଯେ ଏଇଭଳି ମିଶାଣ କିଭଳି କରାଯାଏ। ମିଶାଣର ସହଜ ଉପାୟ କ'ଣ ଜାଣିନିଅ ତାର ଫଣ୍ଡାଟି। ଯଦି ମିଶାଣ କରାଯାଏ, ମିଶାଣ କରିବା ସମୟରେ ଦେଖିବ ଉପର ଲବ ଏବଂ ହର 3 ବିଭକ୍ତ 8, ଏଥିରେ ଯଦି ହର ସମାନ ଥିବ, ମିଶାଣ କରିବା ସମୟରେ ଦେଖିବ ଯଦି ହର ସମାନ ଥିବ ଏବଂ ଲବ ସମାନ ଅଛି, ତେବେ ମିଶାଣ କରିଲେ କ'ଣ କରାଯିବ ନା ଦୁଇଟି ଯାକର ଲବ ମିଶାଣ କରାଯିବ। 2 ମିଶାଣ 3 ବିଭକ୍ତ ହର ଯାହା ଅଛି ହର ଡାଇରେକ୍ଟ ସେୟା ରଖାଯିବ। ବୁଝିଲା? ଲବ ଦୁଇଟିକୁ ମିଶାଣ କରାଯିବ ଏବଂ ହର ଯାହା ଅଛି ସେତିକି ରଖାଯିବ। ତେବେ କେତେ ଆସିବ ଉତ୍ତର? 2 ମିଶାଣ 3 ସମାନ ଆସିଗଲା 5 ବିଭକ୍ତ 8। ତ ଇଏ ହେଉଛି କ'ଣ ନା ମିଶାଣ ଫଳ। ଏଇଭଳି ଭାବରେ ଆମର ମିଶାଣ କରାଯାଇଥାଏ। ଯଦି ବୁଝିପାରୁଛ, ତେବେ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବ। ତାର ଉତ୍ତର କେତେ ଆସିବ? 7 ବିଭକ୍ତ 10 ମିଶାଣ 2 ବିଭକ୍ତ 10। ତେବେ ୟାର ଉତ୍ତର କେତେ ଆସିବ ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବ। ତେବେ ମୁଁ ଜାଣିବି ଯେ ତୁମେମାନେ ବୁଝିପାରୁଛ, ନଚେତ ଜାଣିବି ଯେ ତୁମେମାନେ ବୁଝିପାରୁନ।